ହ୍ୟାଲୋ, ଆଜି ମୁଁ ମକର ସଂକ୍ରାନ୍ତି ସ୍ପେଶାଲ ପେଡ଼ା ପ୍ରସ୍ତୁତ କରିଛି। ଏହି ପେଡ଼ାଟି ଆପଣ ଟିକେ ଭିନ୍ନ ଧରଣର ପେଡ଼ା ତ ଆପଣମାନେ ଖାଇଥିବେ ଟିକେ, କିନ୍ତୁ ଏଇ ପେଡ଼ାଟି ମୁଁ ଟିକେ ଭିନ୍ନ ଧରଣର ପେଡ଼ା ପ୍ରସ୍ତୁତ କରିଛି। ଚାଲନ୍ତୁ ଏହି ରେସିପିଟିକୁ ଆରମ୍ଭ କରିବା। ଏହି ରେସିପିର ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ସର୍ବପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଏଠି 1/2 କପ୍ ରାଶି ଏବଂ ଫ୍ଲେଭର ପାଇଁ 4ଟି ଇଲାଇଚି ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ବେଶୀ ଆମେ ଭାଜିବା ନାହିଁ, ଟିକେ ଅଳ୍ପ ଭାଜିବା, ରାଶିର ଯେମିତି ବାସ୍ନା ଆସିବ। ବାସ୍ନା ଆସିଗଲେ ଆମେ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ସେହି କଡ଼େଇରେ ଆମେ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ହାଫ୍ ଲିଟର କ୍ଷୀରକୁ ମୁଁ ଟିକେ ଉଷୁମ କରିନେଇଛି। ଉଷୁମ କଲା ପରେ ସେଥିରେ ମୁଁ ଏଥିରେ 1/4 କପ୍ ଅମୁଲ ପାଉଡ଼ର ପକାଇଛି। ଅମୁଲ ଯଦି ଆପଣ ଚାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଅମୁଲ ପକାଇ ଭଲ ଭାବରେ ତାକୁ ମିକ୍ସ କରି ତାକୁ ଫୁଟେଇବାକୁ ଛାଡ଼ି ନେବେ। ବର୍ତ୍ତମାନ ଆମେ ଏ କ୍ଷୀରଟି ଭଲ ଭାବରେ ମିକ୍ସ କରିନେଲେ। ବର୍ତ୍ତମାନ ଆମେ କ୍ଷୀରଟିକୁ ବସାଇ ନେବା। ବସାଇ ତାକୁ ଅଧାରୁ ଅଧା କରିବା। ବର୍ତ୍ତମାନ ଆମର ଏ ରାଶିଟି ବି ଥଣ୍ଡା ହେଇ ଆସିଲାଣି। ରାଶିଟି ଭଲ ଭାବରେ ଥଣ୍ଡା ହେଲା ପରେ ଆମେ କିଛି ରାଶି ରଖିନେବା। 2ରୁ 3 ଚାମଚ ଆମେ ରାଶି ସାଇଡ଼ରେ ରଖିନେବା, ପଛରେ ଆମେ ଏଇ ରାଶିକୁ ୟୁଜ୍ କରିବା। ବର୍ତ୍ତମାନ ଆମେ ଏହି ଯେଉଁ ରାଶିଟିକି ଥଣ୍ଡା ହେଇଯାଇଛି, ରାଶି ଇଲାଇଚି, ତାକୁ ଆମେ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ ଦେଇ ତାକୁ ଆମେ ଦରଖଦଡ଼ା ଗୁଣ୍ଡ କରିନେବା। ବେଶୀ ଆମେ ଏଠି ଫାଇନ୍ ପେଷ୍ଟ କରିବା ନାହିଁ, ଦରଖଦଡ଼ା ଗୁଣ୍ଡ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଶି ଗୁଣ୍ଡ କରି ଆଣିଛି। ଦେଖନ୍ତୁ, ରାଶିର ଷ୍ଟ୍ରକ୍ଚର୍ ପୁରା ଏହିପରି ଭାବରେ ହେବା କଥା। ପୁରା ଚିକଣ କରିକି ଆମେ ଗୁଣ୍ଡ କରିବାନି, କିନ୍ତୁ ରାଶିଟି ପୁରା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରଟି ବି ଭଲ ଭାବରେ ଫୁଟି ଆସିଲାଣି। ଏଇ କ୍ଷୀରଟି ପୁରା ଅଧାରୁ ଅଧା ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ଅଧାରୁ ଅଧା ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? କ୍ଷୀରଟି ଯେତେବେଳେ ଅଧାରୁ ଅଧା ହେଇ ଆସିବ, ସେତେବେଳେ ଆମେ ଯେଉଁ ରାଶି ଗୁଣ୍ଡ କରିକି ରଖିଥିଲେ, ସେ ରାଶି ଗୁଣ୍ଡ ଏବଂ ମିଠା ପାଇଁ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠି ଆଜି ଚିନି ପକାଇଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଠି ଗୁଡ଼ କିମ୍ବା ମିଶିରି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଆଜି ଚିନି ପକାଉଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଠି ମିଠା ପକାଇବେ। ମିଠା ଆପଣଙ୍କ ଯେତିକି କମ୍ ବେଶୀ କରିକି ଆପଣ ପକାଇବେ। ଏଇସବୁ ପକାଇ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରିନେଇ ଯେତେବେଳେ କ୍ଷୀରରେ ଚିନି ଏବଂ ରାଶି ପକାଇ ନେବା, ଆଉ ଆମେ ତାକୁ ଛାଡ଼ିବା ନାହିଁ। ନନଷ୍ଟପ୍ ଆମେ ତାକୁ ମିକ୍ସ କରିବା, ନହେଲେ ତାହା ତଳେ ଲାଗିଯିବ। ଯେପର୍ଯ୍ୟନ୍ତ କଡ଼େଇରୁ ମିଶ୍ରଣ ଛାଡ଼ି ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ନନଷ୍ଟପ୍ ଚଲାଇବା। କିନ୍ତୁ ଏହି ସମୟରେ ଆମେ ଆଞ୍ଚଟିକୁ ପୁରା ସିମ୍ରେ ରଖିନେବା। ସିମ୍ରେ ରଖି ଆମେ ତାକୁ ନନଷ୍ଟପ୍ ଚଲାଇବା। ଏହା କରିବା ଦ୍ୱାରା ଆମର ମିଶ୍ରଣଟି ପୋଡ଼ିବ ବି ନାହିଁ। ଏହିପରି ଭାବରେ ଆପଣ ଏହି ପେଡ଼ାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ଏହି ପେଡ଼ାଟି ବହୁତ ସ୍ୱାଦ ଲାଗିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ସାଧାରଣତଃ ଆମେ କ୍ଷୀରର ପେଡ଼ା ଖାଇଥାନ୍ତି, ଆଜି ଆମେ ରାଶିର ପେଡ଼ା ନେଇକି କରିବା। ଏହି ରାଶି ପେଡ଼ା ଆପଣଙ୍କୁ ବହୁତ ସ୍ମୁଥ୍ ଲାଗିବ ଏବଂ ନରମ ଲାଗିବ। ଆପଣ କରିକି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ମିଶ୍ରଣଟି ବି କଡ଼େଇରୁ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଏଇ ମିଶ୍ରଣଟିକୁ ଆମେ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମ ମିଶ୍ରଣଟିକୁ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଟ୍ରାନ୍ସଫର୍ କରିନେଇ ଆମେ ତାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆମେ ତା'ର ପେଡ଼ା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ମିଶ୍ରଣଟି ଥଣ୍ଡା ହେଇ ଆସିଲାଣି, ତ ଆମେ ହାତରେ ଟିକେ ଗୁଆ ଘିଅ ଲଗାଇ ନେଇ ତା'ର ପେଡ଼ା ପ୍ରସ୍ତୁତ କରିବା, ନହେଲେ ହାତରେ ଚିପ୍ ଚିପ୍ କରିବ। ତ ଏଇ ପେଡ଼ା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଯେଉଁ ଭାଜି ରଖିଥିଲେ ରାଶିଟିକୁ ଆମେ ଏକ ପ୍ଲେଟ୍କୁ ରଖିନେବା। ରଖିନେଇ ଆମେ ତାର ଛୋଟ ଛୋଟ ପେଡ଼ା ପ୍ରସ୍ତୁତ କରି ଆମେ ତା'ର ମନ ପସନ୍ଦ ଆମେ ଗୋଲ ଗୋଲ କରିପାରିବା କିମ୍ବା ଚେପ୍ଟା କରିପାରିବା, ଆପଣଙ୍କ ହିସାବରେ। ତାପରେ କରିସାରି ସେଥିରେ ଆମେ ଯେଉଁ ଭାଜି ରଖିଥିଲେ ରାଶିକୁ ଆମେ ଚାରିଆଡ଼େ ଗଡ଼େଇ ନେବା, ଯାହାଦ୍ୱାରା ଆମର ରାଶିଟି ପେଡ଼ା ଉପରେ ଲାଗିଯିବ ଏବଂ ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଏହିପରି ଭାବରେ ମୁଁ ସବୁ ପେଡ଼ା ଗୁଡ଼ିକ ପ୍ରସ୍ତୁତ କରିନେଉଛି। ବର୍ତ୍ତମାନ ଆମର ପେଡ଼ା ପ୍ରସ୍ତୁତ ହେଇଗଲା। Bye bye.